ୟସ୍ୟାଙ୍କେ ଚ ବିଭାତି ଭୂଧରସୁତା ଦେବାପଗା ମସ୍ତକେ ଭାଲେ ବାଲ ବିଧୁର୍ଗଲେ ଚ ଗରଲଂ ୟସ୍ୟ ରସି ବ୍ୟାଲଘାଟ ସୋ ଅୟଂ ଭୂତି ବିଭୂଷଣः ସୁରବରः ସର୍ବାଧିପः ସର୍ବଦା ସର୍ବଃ ସର୍ବଗତଃ ଶିବଃ ଶଶିନିଭः ଶ୍ରୀଶଙ୍କରः ପାତୁ ମାଂ ଶ୍ରୀଶଙ୍କରः ପାତୁ ମାଂ। ପରମାତ୍ମା ପରମେଶ୍ୱର ଆର୍ତ୍ତତ୍ରାଣ ପରାୟଣ ଜଗଦାନନ୍ଦ ସଚିଦାନନ୍ଦ ଯୁଗ ପୁରୁଷୋତ୍ତମ ଶରଣ ଶରଣ ବଳିୟାର ଭୁଜ ମହାବାହୁ ଶ୍ରୀ ଶ୍ରୀ ଜାନକୀପତି ରଘୁନାଥଙ୍କର ଦିବ୍ୟ ପଦକଞ୍ଜରେ ଏ ଅଧମ ହତଭାଗାର ଅନନ୍ତ ଶତକୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ଆପଣମାନଙ୍କୁ ମା ମାନେ, ଭାଇ ବାବା ମାନେ ସମସ୍ତଙ୍କୁ ଏ ଭଗବାନଙ୍କର ଦିବ୍ୟ କଥାମୃତକୁ ସ୍ୱାଗତ। ଆପଣମାନେ ସୁନ୍ଦର ଭାବରେ ପୂର୍ବ ପର୍ଯ୍ୟାୟମାନଙ୍କରେ ଶ୍ରବଣ କରୁଥିଲେ, ଭଗବାନ ଶ୍ରୀହରି ସ୍ୱତଃ ଭାବରେ ନିଜର ଲୀଳାକୁ ପ୍ରକଟିତ କରିବା ପାଇଁ ଏ ମର୍ତ୍ତ୍ୟ ମାଟିକି ଓହ୍ଲେଇ ଆସିଛନ୍ତି। ଘଡ଼ିଏ ଘଡ଼ିଏ ମୁହୂର୍ତ୍ତରେ ତିନି ରାଣୀଙ୍କ ଗର୍ଭରୁ ଚାରୋଟି ଶିଶୁ ଜନ୍ମଗ୍ରହଣ କରିଛନ୍ତି। ଏଇ ଭଗବାନଙ୍କର ଦର୍ଶନ ଯେତେବେଳେ କରୁଛନ୍ତି କିଏ ନା ଭଗବାନ ସୂର୍ଯ୍ୟ, ସେତେବେଳେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦେଉଛନ୍ତି ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ। କାହିଁକି ନା ଭଗବାନଙ୍କର ଏଇ ଯୋଉ ରୂପ, ଏଇ ଯୋଉ ବାଳ ରୂପ, ଏଇ ଯୋଉ ବାଳ ମୁକୁନ୍ଦ ରୂପ, ଏଇ ଯୋଉ ଛୋଟିଆ ରୂପ, ଇଏ ଦେଖିବା ପାଇଁ ବହୁତ ଚମତ୍କାର ହେଇଥାନ୍ତି। ଏହି ନ୍ୟାୟରେ ସେଦିନ ଭଗବାନ ସୂର୍ଯ୍ୟ ଅଧା ସ୍ୱର୍ଗରେ ନିଜର ଗତିକି ମନ୍ଥର କରିଦେଲେ, ସ୍ଥିର କରିଦେଲେ। ପ୍ରଭୁ ଅଟକି ଗଲେ, ଅଚଳ ହେଇଗଲେ, ଆଗକୁ ଜମା ବଢିଲେ ନାହିଁ। ଏପଟେ ପ୍ରସୂତି ଗୃହରେ ମା କୌଶଲ୍ୟା ମହାରାଣୀ ଦେଖୁଛନ୍ତି ଭଗବାନଙ୍କର ଅତ୍ୟ ଦିବ୍ୟ ଶରୀର। ପ୍ରଭୁ ପ୍ରକଟ ହେଇଗଲେ, କାହିଁକି ନା ପ୍ରଭୁ ଯୋନି ଜନ୍ମ ହୁଅନ୍ତି ନାହିଁ। ପ୍ରଭୁ ଆଜି ମହାରାଣୀ କୌଶଲ୍ୟାଙ୍କ ଆଗରେ ପ୍ରକଟ ହେଇଗଲେ। ଦେଖିଲେ ମା କୌଶଲ୍ୟା ପାଦ କୋଉଠି, ମସ୍ତକ କୋଉଠି, ପ୍ରଭୁଙ୍କର କିଛି ଜାଣି ହିଁ ପାରିଲେ ନାହିଁ। ବିଶାଳ ରୂପ, ମହାନ ବିଶାଳ ରୂପକୁ ଦର୍ଶନ କରୁଛନ୍ତି କିଏ ସେ ନା ମହାରାଣୀ କୌଶଲ୍ୟା। ଗୋସ୍ୱାମୀ ତୁଳସୀ ସୁନ୍ଦର ଭାବରେ କହିଲେ, ଭାଇ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ହରଷିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ ଲୋଚନ ଅଭିରାମ ତନୁ ଘନ ଶ୍ୟାମ ନିଜ ଆୟୁଧ ଭୁଜ ଚାରି। ଚାରିଟା ଭୁଜ ପ୍ରଭୁଙ୍କର ପ୍ରକଟ ହେଇଯାଉଛନ୍ତି ଭଗବାନ ଦିବ୍ୟ ଦିବ୍ୟ ରୂପକୁ ଧାରଣ କରି, ଏ ଯୋଉ ଦିବ୍ୟ ଶରୀରକୁ ଧାରଣ କରି ଆଜି ଭଗବାନ ପ୍ରକଟ ହେଇଗଲେ ମା କୌଶଲ୍ୟା ମହାରାଣୀଙ୍କର ଅନ୍ତପୁରରେ, ପ୍ରସୂତି ଗୃହରେ ଆଗରେ ଛିଡ଼ା ହେଇ ପଡୁଛନ୍ତି ପ୍ରଭୁ। ବିଶାଳ ବାହୁ, ପାଦ କୋଉଠି, ମସ୍ତକ କୋଉଠି, ବିଶ୍ୱରୂପ କହିଲେ ତୃପ୍ତି ହେବ ନାହିଁ। ବନମାଳା ବିଭୂଷିତ ମହାପ୍ରଭୁଙ୍କର ଚାରିଟା ହାତ, ଚାରିଟା ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ମୋ ପ୍ରଭୁ ଆଜି ଯେତେବେଳେ ପ୍ରତୀୟମାନ ହେଇଗଲେ, ମା କୌଶଲ୍ୟା ମହାରାଣୀ ଚାହିଁଛନ୍ତି, ଆରେ ବା, ଇଏ ତ ସାଧାରଣ ନୁହଁ, ଇଏ ତ ଅସାଧାରଣ, ଇଏ ଆଦି ନୁହଁ, ଇଏ ଅନାଦି, ଇଏ ସଗୁଣ ନୁହଁ, ଇଏ ନିର୍ଗୁଣ, ଇଏ ଛୋଟ ନୁହଁ, ଇଏ ବିରାଟ। ଏହି ନ୍ୟାୟରେ ହାତ ଯୋଡ଼ିଦେଲେ କିଏ ସିନା ମା କୌଶଲ୍ୟା ମହାରାଣୀ। ମାତା ପୁନି ବୋଲି ସୋମତି ଡୋଲି ତଜହୁ ତାତ ଇହ ରୂପା। ହେ ଭଗବାନ, ଆପଣ ତ ମୋର ପୁତ୍ର ହବା ପାଇଁ କଲ୍ୟାଣ କରିଛନ୍ତି, ମତେ ଦୟା କରିଛନ୍ତି ଆପଣ, କାହିଁକି ନା ଆପଣଙ୍କୁ ପାଇବା ଏତେ ସହଜ କଥା ନୁହଁ। ହେ ଦୟାମୟ, ହେ ଲୀଳାମୟ, ହେ କରୁଣା ବରୁଣାଳୟ, ଏମିତିଆ ରୂପ କଣ ମୁଁ ମାଗିଥିଲି ପ୍ରଭୁ? ଇଏ ବ୍ରହ୍ମାଣ୍ଡରେ ଯିଏ ଦେଖିବ ସିଏ ବିଚାର କରିବ, କୌଶଲ୍ୟା ଇଏ ପିଲାଟାକୁ ଜନ୍ମ କରିଛି ବୋଲି କହୁଛି, ଇଏ ଗୋଟେ ପାଗଳି ହେଇଯାଇଛି, ଇଏ ଗୋଟେ ବାଇଆଣୀ ହେଇଯାଇଛି। ହେ ମହାପ୍ରଭୁ, ଏମିତିଆ ପିଲା କୋଉ ମା କୋଉ ବ୍ରହ୍ମାଣ୍ଡରେ, କୋଉ ଯୁଗରେ, କୋଉ ସମୟରେ, କୋଉ ମାସରେ, କୋଉ ବର୍ଷରେ, କୋଉ ପକ୍ଷରେ ଏମିତି କଣ ଜନ୍ମ କଲାଣି? ହେଲେ ପ୍ରଭୁ, ଇଏ ରୂପକୁ ନେଇ ମୁଁ କରିବି କଣ? ମୋର ମାତୃତ୍ୱର ସ୍ୱଭାବଟା ତ ଜାଗ୍ରତ ହବନି ନା, ମୋର ମାତୃ ହୃଦୟ ତ ପୂରିତ ହବନି ନା, ମୋ ମାତୃ ହୃଦୟ ତ ଆପଣଙ୍କ ପାଇଁ କାନ୍ଦି ଉଠିବନି, ଚେଇଁ ଉଠିବନି ନା? କାହିଁକି ନା ମା ଚାହେଁ ଛୋଟିଆ ପିଲାଟିଏ, ତାକୁ ଛାତିରେ ଜାବୁଡ଼ି ଧରିବ, ସ୍ତନ୍ୟପାନ କରେଇବ, ଛାତିର ଉଷ୍ମତା ଦେଇ ପିଲାକୁ ବର୍ଦ୍ଧିତ କରେଇବ ଏବଂ ତାର ଗୁଲୁ ଗୁଲୁ କଥା, ତାର କୁନି କୁନି ପାଦରେ ଯେତେବେଳେ ସେ ଠୁମୁକୁ ଠୁମୁକୁ ପାଦରେ ଚାଲିବ ନା, ସେତେବେଳେ ସେଇ ସ୍ୱଭାବକୁ ଦେଖି ମା ଟିକେ ଭାରି ଖୁସି ହେଇଯାଏ। ତେଣୁ ହେ ମହାପ୍ରଭୁ, ଆପଣ ଏମିତି ରୂପ ହୁଅନ୍ତୁନି, ଆପଣ ଛୋଟିଆ ରୂପ ହେଇଯାଆନ୍ତୁ, ଛୋଟିଆ ରୂପ ହେଇଯାଆନ୍ତୁ, ଛୋଟିଆ ରୂପ ହେଇଯାଆନ୍ତୁ। ଭଗବାନ ଟିକେ ହସିଲେ, କହିଲେ, ମା, ଠିକ ଅଛି, କାହିଁକି ନା ଆଜି ମୁଁ ତୁମର ପ୍ରଭୁ ନୁହଁ, ଆଜି ମୁଁ ତୁମର ପୁଅ ଆଉ ତମେ ହଉଛ ମୋର ମା। ମାତା ଧର୍ମ, ମାତା ସ୍ୱର୍ଗ, ମାତା ହିଁ ପରମା ତପ, ମାତରି ପ୍ରୀତିମା ପରନେ ପ୍ରିୟନ୍ତି ସର୍ବଦେବତା, ପ୍ରିୟନ୍ତି ସର୍ବଦେବତା। ହେ ମା, ମୁଁ ଜାଣିଛି, ମୁଁ ବି ସମସ୍ତଙ୍କୁ ଗୋଟିଏ କଥା କୁହେ, ମାତା ଧର୍ମ, ମାତା ସ୍ୱର୍ଗ, ମାତା ହିଁ ପରମ ତପ। ମା ଠାରୁ ଶ୍ରେଷ୍ଠ ଏ ସଂସାର ଭିତରେ କେହି ଥାଇ ନପାରେ। ତେଣୁ ମା, ଯାହା ତମେ ଚାହୁଁଛ ତା ହିଁ ହବ, ତା ହିଁ ହବ, ତା ହିଁ ହବ। ପ୍ରଭୁ ନିଜକୁ ଟିକେ ଛୋଟେଇ ଦେଲେ। ଆପଣ ଦେଖନ୍ତୁ, କଳିଯୁଗକୁ ଆସିବା। କଳିଯୁଗକୁ ଆସିଲା ପରେ ଆମେ ଏତିକି ଦେଖିବା, ଇଏ କଳିଯୁଗରେ ସମସ୍ତେ ଆଜ୍ଞା ଛୋଟରୁ ବଡ଼ ହବା ପାଇଁ ଚିନ୍ତା କରନ୍ତି, କିନ୍ତୁ ପ୍ରଭୁ ସେଦିନ ବଡ଼ରୁ ଛୋଟ ହେଇଗଲେ। ନମ୍ରନ୍ତି ଫଳିନାଂ ବୃକ୍ଷଂ ନମ୍ରନ୍ତି ଗୁଣିନା ଜନାଃ। ବିବେକୀ ବ୍ୟକ୍ତିମାନେ, ଜ୍ଞାନୀ ବ୍ୟକ୍ତିମାନେ, ମହତ୍ ପୁରୁଷମାନେ ନିଜକୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ସୋପାନରେ, ପ୍ରତ୍ୟେକ ଜାଗାରେ ଛୋଟେଇ ଦେବା ପାଇଁ ଚିନ୍ତା କରନ୍ତି ଆଉ ସେମାନେ ମସ୍ତକକୁ ତଳକୁ କରିଦେବା ପାଇଁ ଚିନ୍ତା କରନ୍ତି। ଏହି ନ୍ୟାୟରେ ପ୍ରଭୁ ଆଜି ମା ପାଖରେ ନିଜକୁ ଛୋଟେଇ ଦେଲେ, ନିଜକୁ ଛୋଟେଇ ଦେଲେ, ନିଜକୁ ଛୋଟେଇ ଦେଲେ। ସୁନ୍ଦର ଭାବରେ ଦିବ୍ୟ କଥାମୃତକୁ ଜାରି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।